ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ମିଳିଲା। ଆଉ ମୋତେ ଲାଗୁଛି ପର୍ଯ୍ୟଟନ ସ୍ଥଳୀମାନଙ୍କ ଭିତରେ ଓଡ଼ିଶାରେ ଗୁପ୍ତେଶ୍ୱର ମନ୍ଦିର ପୁରା କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ନୁହଁ, ଓଡ଼ିଶାର ଏବଂ ଜାତୀୟ ସ୍ତରର ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଣତ ହେଇପାରନ୍ତା। ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ତାର ବିକାଶ କାମ ମଧ୍ୟ ଆରମ୍ଭ ହେଇଛି। 20 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି ତାର ବିକାଶ ପାଇଁ। ତେଣୁ ସେଥିରେ ଆଉ କ'ଣ କ'ଣ କରାଯାଇପାରେ, ସେଇଟା ମଧ୍ୟ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସଂସଦ ମୋ ସାଙ୍ଗେ ଆଲୋଚନା କରିଛନ୍ତି। ଭୁବନେଶ୍ୱରରେ ଏଠିକାର ସଂସଦ ବିଧାୟକମାନଙ୍କୁ ନେଇକରି ପର୍ଯ୍ୟଟନ ବିଭାଗ ସାଙ୍ଗରେ ମଧ୍ୟ ଗୋଟେ ବୈଠକ କରିବାର ଯୋଜନା ମୁଁ କରୁଛି, ଯେଉଁଥିରେ ଜିଲ୍ଲା ପ୍ରଶାସନକୁ ଡକେଇବି ଏବଂ ଆହୁରି କ'ଣ ବିକାଶ କରାଯାଇପାରିବ ସେ ବାବଦରେ ଆମେ ଆଲୋଚନା କରିବୁ। ଧାନ ଗୁପ୍ତେଶ୍ୱର ବାବାଙ୍କର ଚିତ୍ର ବଦଳିବ କହିବାଟା ମୋ ପାଇଁ ସମୀଚୀନ ହେବ ନାହିଁ। ବାବାଙ୍କର ଡାକରା ଆସିନଥିଲେ ମୋର ଦର୍ଶନ ହେଇନଥାନ୍ତା। ଖାଇଲି ଏବଂ ପ୍ରାକୃତିକ ଜାଗାଟା ପ୍ରକୃତି ଦେଇଛି, ବାବାଙ୍କର ଲିଙ୍ଗ ମଧ୍ୟ ପ୍ରକୃତି ଦେଇଛି, ଗୁମ୍ଫା ମଧ୍ୟ ପ୍ରକୃତି ଦେଇଛି। ଏବଂ ମୋତେ ଲାଗୁଛି ବହୁତ ଆଗରୁ ସେ ଗୁମ୍ଫା ବାବଦରେ ଅଧ୍ୟୟନ କରିବା ଏବଂ ସେଥିରେ ବିଶେଷଜ୍ଞମାନଙ୍କର ପରାମର୍ଶ ନେବାର ବି ଆବଶ୍ୟକତା ଥିଲା। ଆମେ ନେବା ପାଇଁ, ତାର ସୁରକ୍ଷା ପାଇଁ, ତାର ଆଧୁନିକକରଣ ପାଇଁ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ବିକଶିତ କରିବା ପାଇଁ ଭକ୍ତମାନଙ୍କର ଯେଉଁ ସୁବିଧା ଆବଶ୍ୟକତା ଅଛି।
ପ୍ରମୁଖ ସମସ୍ୟା ରହିଛି, ଦେଖନ୍ତୁ ଆପଣ ବି ଅନୁଭବ କଲେ ଗୋଟେ ଦକ୍ଷିଣ ଓଡ଼ିଶାର।
ନେଟୱାର୍କର ଆବଶ୍ୟକତା କେବଳ ଶୈବପୀଠରେ ନୁହଁ, ସାରା ଓଡ଼ିଶାରେ ଆବଶ୍ୟକ ଅଛି। ବହୁତ ଜାଗାରେ ଅପହଞ୍ଚ ଦୂରତାରେ ଅଛି ନେଟୱାର୍କଟା। କୋରାପୁଟ ଜିଲ୍ଲା ସେ ଭିତରୁ ଅନ୍ୟତମ ଘାଟି ଅଞ୍ଚଳଟା ଅଛି, ପାହାଡ଼ ପର୍ବତରେ ଭରପୁର ଅଛି। ତେଣୁ ସେଥିରେ ନେଟୱାର୍କଟା ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ପଡ଼ିବ ନେଟୱାର୍କରେ। କିନ୍ତୁ ନିମ୍ନତମ ସୁବିଧା ଯେଉଁଟା ଦରକାର ଭକ୍ତମାନଙ୍କ ପାଇଁ, ତାର ମଧ୍ୟ ସେଠି କରିବାର ଆବଶ୍ୟକତା ଅଛି। ତ ମୋର ମନରେ ତ କଳ୍ପନା ଆସିଲା, କଳ୍ପନା ଆପଣଙ୍କୁ କହିକରି କିଛି ଲାଭ ନାହିଁ। ମୋର ତ କଳ୍ପନା ଆସିଲା ଇଏ ପରିପକ୍ୱ ବୟସରେ ଏତେ ସିଡ଼ିକିରି ଚଢ଼ିକି ଗଲାବେଳକୁ ମୋତେ ସେମାନଙ୍କ କଥା ମନେ ପକେଇଲି ଯେଉଁମାନଙ୍କର ବୟସ ହେଇଯାଇଛି, ବାର୍ଦ୍ଧକ୍ୟ ଯେଉଁମାନଙ୍କୁ ହେଇଛି। ତେଣୁ ମୋର ମନରେ କଳ୍ପନା ଆସିଲା ଯେ ରୋପୱେ ଯଦି ହେଇପାରନ୍ତା, ଯେମିତି ଦକ୍ଷିଣ ଭାରତର ସବୁ ଶୈବପୀଠରେ ଏଇଭଳିଆ ବ୍ୟବସ୍ଥା ଅଛି। ତେଣୁ କଳ୍ପନା କରିବା, ସ୍ୱପ୍ନ ଦେଖିବା ପାଇଁ ମନା ନାହିଁ, ସ୍ୱପ୍ନ ଦେଖିଲେ ହିଁ ସାକାର ହୁଏ। ତେଣୁ ସ୍ୱପ୍ନ ମୁଁ ଦେଖିଛି, ବାବାଙ୍କର କେତେ ଆଶୀର୍ବାଦ ଦେବ ସାକାର କରିବା ପାଇଁ ସମୟ କହିବ।